ନମସ୍କାର, ମୁଇଁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ମୁଇଁ ଆଲୁ ପାଳଙ୍ଗ ସବଜି ବନେଇକରି ଦେଖାମି। ଚାଲନ୍ତୁ ଷ୍ଟାର୍ଟ କର୍ମା। ଆଲୁ ପାଳଙ୍ଗ ସବଜି ବନାବାର୍ ଲାଗି ମୁଇଁ ପାଳଙ୍ଗ ଶାଗକେ କାଟି କରି ଧୋଇ କରି ରଖିଛେ, ଆଲୁକେ କାଟି କରି ରଖିଛେ। ଆଲୁକେ ଦେଖୁଛନ୍, ମୁଇଁ ଏନ୍ତା କାଟି କରି ରଖିଛେ। ଟମାଟରକେ କାଟି କରି ରଖିଛେ, ପିଆଜକେ କାଟି କରି ରଖିଛେ, କଞ୍ଚା ଲଙ୍କାକେ କାଟି କରି ରଖିଛେ, ଲସୁନକେ କାଟି କରି ରଖିଛେ, ଲୁଣ ରଖିଛେ, ତେଲ ରଖିଛେ, ଧନିଆ ପାଉଡ଼ର ରଖିଛେ, ଜିରା ପାଉଡ଼ର ରଖିଛେ, ଗରମ ମସଲା ରଖିଛେ, ସବଜି ମସଲା ରଖିଛେ, ଜିରା ରଖିଛେ। ଏଛିନି ଆମେ ତେଲଟା ଗରମ ହେବାର୍କେ ବସେଇ ଦେଇଥିଲି। ତେଲଟା ଗରମ ହେଇଗଲାନ, ଆମେ ଏଛିନି ଆଲୁକେ ଫ୍ରାଏ କର୍ମା। ଏଠି ଟିକେ ଲୁଣ ଦେଇଦେମା, ଆଲୁଟା ଭଲସେ ସିଝିଯିବା। ଆଲୁଟା ଆମର୍ ଫ୍ରାଏ ହେଇ ଆସିଲାନ। ଆଲୁଟା ଆମର୍ ଫ୍ରାଏ ହେଇଗଲାନ। ଆମେ ଏଛିନି ବାହାରକେ ଆନି ଆଏମା ଗୋଟେ ଜାଗାରେ। ଦେଖୁଛନ୍, କେତେ ବଢ଼ିଆ ହେଇଛେ ଆଲୁଟା। ତାରପରେ ଆମେ ରଖିଥିବା ଜିରାକେ ଦେଇଦେମା। ଜିରାଟା ଫୁଟି ସାରିଲା ପରେ ଆମେ ଲସୁନକେ ଆଉ କଞ୍ଚା ଲଙ୍କାକେ ଦେଇଦେମା। ତାପରେ ରଖିଥିବା ପିଆଜକେ ଦେଇଦେମା। ପିଆଜ, କଞ୍ଚା ଲଙ୍କା ଆଉ ଲସୁନକେ ଟିକେ ଆମେ ଫ୍ରାଏ କରିଦେମା। ଫ୍ରାଏ ହେଲା ପରେ ଆମେ ଟମାଟରକେ ଦେମା। ଆମର ପିଆଜ ଆଉ ଲସୁନ ମିର୍ଚାଟା ଫ୍ରାଏ ହେଇଗଲାନ, ଏଥିରେ ଟମାଟରକେ ଦେମା। ଟମାଟରଟା ଟିକେ ଫ୍ରାଏ ହେଇଗଲାନ। ଫ୍ରାଏ ହେଲା ପରେ ଆମେ ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ସବଜି ମସଲାକେ ଦେଇଦେମା। ଟିକେ ଟିକେ ଆମେ ଫ୍ରାଏ କରିଦେମା। ଅଳ୍ପ ଟିକେ ପାଣି ଦେଇଦେମା, ଆମର ଭଲସେ ଏଇଟା ଫ୍ରାଏ ହେଇଯିବା। ମସଲାଟା ଫ୍ରାଏ ହେଲା ପରେ ଆମେ ଆଲୁ ଆଉ ପାଲଙ୍ଗ ଶାଗକେ ଦେଇଦେମା। ଆଲୁକେ ଦେଇଦେମା, ଶାଗକେ ଦେଇଦେମା, ସ୍ୱାଦ ଅନୁସାରେ ଲୁଣ ଦେଇଦେମା। ଭଲ୍ କରି ଏଟାକେ ଆମେ ଘାଣ୍ଟି ଦେମା। ତାରପରେ ଘୋଡ଼ଣୀଟେ ଘୋଡ଼େଇ ଦେମା ଆଉ କିଛି ଟାଇମ୍ ତକ୍ ଛାଡ଼ିଦେମା। ଏଛିନି ଆମେ ହେଲାନ କି ନାଇଁ ଯେ ଦେଖମା। ଏଟା ନୟ ହେ, ଆଉ ଟିକେ ହେବା, ଆଉ ଟିକେ ଢାଙ୍କି ଦେମା। ଆଲୁ ପାଳଙ୍ଗ ସବଜିଟା ଆମର୍ ହେଇଗଲାନ, ଦେଖୁଛନ୍। ଏଛିନି ଆମେ ଗ୍ୟାସ୍କେ ବନ୍ଦ କରିଦେମା ଆଉ ପ୍ଲେଟ୍କେ ସର୍ଭ କର୍ମା। ଦେଖିପାରୁଥିବେ, ଆଲୁ ପାଳଙ୍ଗ ସବଜିଟା ଆମର ବହୁତ ବଢ଼ିଆ ହେଇଛେ। ଏଇଟା ଭାତ ସାଙ୍ଗେ ବି ଖାଇପାରବେ ଆଉ ରୁଟି ସାଙ୍ଗେ ବି ଖାଇପାରବେ। ଏଇଟା ବହୁତ ଟେଷ୍ଟି ଲାଗ୍ସି। ଘରେ ଥରେ ଟ୍ରାଏ କରବେ। ଯଦି ମୋ ରେସିପିଟା ଭଲ୍ ଲାଗିଥିବା, ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ନିକେ ସେୟାର କରିଦେବେ ଆଉ ମୋର।